ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆପଣ ଏପଟକୁ ବୁଲିଯା। ଆମେ ଆଜି ବହୁତ ଦିନ ପରେ, ଆଜି ହେଲା ରଜ ସଂକ୍ରାନ୍ତି ଆଉ ଆମେ ଆଜି ପୁରୀ ଯାଉଛୁ। ଆଜି ବହୁତ ଦିନ ପରେ ଜଗାର ଡୋରି ଲାଗିଛି। ଆମେ ତ କେବେ ବି ମାନେ ଠାକୁରଙ୍କୁ ଦେଖିପାରୁନୁ, ତ ଆଜି ଡୋରି ଲାଗିଛି, ଆଜି ଆମେ ଯାଉଛୁ। ଆଉ ଜଗା ଭାଇ ବି ଆମ ସହିତ ଯାଉଛି।
ହାଏ ସାଙ୍ଗମାନେ, ଆଜି ଆମେ ବହୁତ ଦିନ ପରେ ପୁରୀ ଯାଉଛୁ, ମାନେ ବହୁତ ଦିନ ପରେ ଆଉ ବହୁତ ଖୁସି ଅଛୁ, କାହିଁକିନା ଆଜି କାଳିଆ ଦର୍ଶନ ଆମେ କରିବୁ।
ବହୁତ ଖୁସି ଅଛୁ। ସତରେ ବହୁତ ଖୁସି। ଆମର ବି ମାନେ ନଥିଲା ସେମିତି ପ୍ଲାନିଂ କିଛି ନଥିଲା, କିନ୍ତୁ ହଠାତ୍ ହେଇଗଲା।
ହଠାତ୍ ମାନେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛି କୋଉଦିନ ତାଙ୍କ ଡୋରି ଲାଗିବ ଯିବି।
ଆଜି ବି ଗୋଟେ ପବିତ୍ର ଦିନ, ଗୋଟେ ରଜ ସଂକ୍ରାନ୍ତି।
ସଂକ୍ରାନ୍ତି।
ଆଉ ଆମେ ଯାଉଛୁ, ଆଉ ଆପଣମାନେ ବି ଆମ ସହିତ ରୁହନ୍ତୁ। ଆମର ତ ପୁରୀ ଆପଣମାନେ ଜାଣିଥିବେ। ଆପଣମାନେ ରୁହନ୍ତୁ ଏମିତି, ଆମ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେତେ ଏନ୍ଜୟମେଣ୍ଟ।
ମାନେ ପ୍ରଥମରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଟୋଟାଲି ମାନେ ଦେଖିବେ ପୁରା ଆଉ ନା ସ୍କିପ୍ କରିବେନି।
ଜମା ସ୍କିପ୍ କରିବେନି। ଆଉ ଆମେ କେମିତି କ'ଣ ମଜା କରୁଛୁ, ମସ୍ତି କରୁଛୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ
ଆମେ ବି ଦେଖେଇବୁ, ମାନେ ଆମ ଠାକୁରଙ୍କ ରଥଯାତ୍ରା ଟାଇମ୍ ହେଲା ଆଉ ରଥ କେମିତି କ'ଣ ସବୁ ବନେଇବାକୁ ଦେଖେଇବା। ସବୁ ଆମେ ଯାହା ଯେମିତି ବୁଲିବୁ ଆପଣଙ୍କୁ ଦେଖେଇବୁ ଭିଡ଼ିଓରେ।
ଆଉ ଆପଣମାନେ ଏବେ ଆମ ସହିତ ରୁହନ୍ତୁ।
ରୁହନ୍ତୁ, ଆଉ ଆମେ କେମିତି ଯାଉଛୁ ଦେଖନ୍ତୁ।
ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଚାଲ ଯିବା।
ଆପଣ
ଆପଣ ଚାଲ।
ଆପଣ ଯିବା।
ହୁଁ।
ହଉ, ଚାଲ।
ଲା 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 ଲା, ସାଙ୍ଗମାନେ, ଆମେ ଏଥର ପହଞ୍ଚି ଗଲୁଣୁ ପାଖାପାଖି ପୁରୀ। ଆଉ ଏଇଟା ଷ୍ଟଲ୍ ଗୁଡ଼ିକ ରହିଲ ମା। ସ୍ୱାଗତମ ମାଳତୀ ପାଟପୁରରେ ଆସି ଆମେ ପହଞ୍ଚି ଗଲୁ। ଏ ଦେଖନ୍ତୁ ଜାଗାଟା, ଦେଖନ୍ତୁ, ବଢ଼ିଆ ଜାଗାଟା ଏଇଟା ଆମର।
ଷ୍ଟେସନ ନା?
ହଁ, ଏଇଟା ଷ୍ଟେସନ ଏଇଟା। ହଁ, ନା ନା, ଆଖୁଟା ସବୁ ଭଲ ଲାଗିବନି। ସାଙ୍ଗମାନେ ଦେଖନ୍ତୁ, ଆମେ ଯାଉଛୁ ଏଥର। ଖରା ପ୍ରବଳ ମାତ୍ରାରେ ହେଉଛି।
ସାଙ୍ଗମାନେ, ଖରା ପ୍ରବଳ ମାତ୍ରାରେ ହେଉଛି, ଆଉ କ'ଣ କରିବା? ଖରା ହେଲେ ବି ଠାକୁରଙ୍କ ପାଖକୁ ଯାଉଛୁ ନା, ପ୍ରଭୁଙ୍କ ପାଖକୁ ଜଣା ପଡୁନି, କିଛି ଜଣା ପଡୁନି, ଶୋଷ ବି ହଉନି ଟିକେ ଆଜି।
ହଁ ବା, ବହୁତ ଖୁସି।
ବହୁତ ଖୁସି ଲାଗୁଛି। ଆଉ ଏପଟ ପୁରା ଏପଟେ କୋଣାର୍କ।
ସାଙ୍ଗମାନେ, ମୁହଁ ଦେଖିବାକୁ ଡର ଲାଗୁଛି।
ଆରେ ମାମା, କଳା ପଡୁଥିବ ତ।
ହଁ, ମାଳତୀପାଟପୁରର କୋଣାର୍କ ରୋଡ ନା? ହଁ, କୋଣାର୍କ ସିଆଡ଼େ ଯାଉଛି।
ପୁରୀ।
ଗାଡ଼ି ମଟର ଦେଖିକି ଦେଖାଯାଉଛି। କଣ କରିବା, ଗାଡ଼ି ମଟର। ଗାଡ଼ି ମଟର ଦେଖାଗଲା। ଭାଇ ସାଙ୍ଗମାନେ, ଆମେ ଏଠି ପହଞ୍ଚି ଗଲୁଣୁ ଆସିକି, ମାନେ ପୁରୀ ପାଖାପାଖି, ମାନେ ପୁରୀ ଅଳ୍ପ ବାଟ।
ମାମା କହୁଛି କଦଳୀ ଖାଇବ।
ନା ନା।
ପୁରୀ ପାଖାପାଖି ତ ମାନେ ମାଳତୀପାଟପୁର କ୍ରସ୍ କରିକି ଏବେ ଯିବୁ ପୁରୀ ତ ଡାଇରେକ୍ଟ। ଆଉ କଣ ବାଟ ଏଇଠୁ ଆଉ।
ଏବେ ଆମେ ଥଣ୍ଡା ପିଉଛୁ।
ଏବେ ଥଣ୍ଡା ଟିକେ ପିଇବୁ ଆଉ।
ମତେ ଦଉନାହାନ୍ତି।
ହଁ, ଦଉନାହାନ୍ତି ସମସ୍ତେ। ଜଗା ଭାଇ ତିନିଟା ଆଣିଛି।
ତିନିଟା ଗ୍ଲାସ ତିନି ଜଣଙ୍କର। ଆଉ ଏଇଟା ହେଲା ଇଏ ସାବୁଣି ଆମର ଧରିବ ଆଉ।
ଦିଅ ମତେ ଟିକେ ଟିକେ ଦିଅ। ମତେ ବି ଥଣ୍ଡା ଭଲ ନୁହେଁ, ଏମାନେ ପିଉଛନ୍ତି ବୋଲି ପିଇବା କଥା। ସାଙ୍ଗମାନେ, କମେଣ୍ଟରେ
ଆଏ ଥମ୍ସଅପ୍ ପିଅନ୍ତୁ, ଖରାଦିନ ପାଇଁ ଠିକ୍ ନାଇଁ କି? ଖରାକୁ ଥମ୍ସଅପ୍ ଭଲ। ପୁରା ଜାମ୍ ଆଜି, ରଜକୁ ପୁରା ଜାମ୍ ପ୍ରବଳ ମାତ୍ରାରେ। ଯିବା ଯଦି ମାମଲି ଯିବା ଏବେ ଆଉ କଣ ବାଟ ଏଇଠୁ ଆଉ ନାଇଁ କି? ଚାଲନ୍ତୁ ଯିବା।
ମନରେ କି
ଯିବା, ଜଲ୍ଦି ଜଲ୍ଦି ଯିବା ପଡ଼ିବ ନା ବୋଲି।
ହଁ, ଚାଲ।
ମାମାଲି ଦେଖନ୍ତୁ ସାଙ୍ଗମାନେ, ମୁହଁ କେମିତି ଘୋଡ଼େଇଛି ଖରାକୁ। ଆପଣ ବି ସେପଟେ ମୁହଁ ଘୋଡ଼େଇ ଦେଇଛି ନା ବୋଲି। ଯିବା, ଚାଲନ୍ତୁ ସାଙ୍ଗମାନେ, ଯିବା ଡାଇରେକ୍ଟ ବଡ଼ଦାଣ୍ଡରେ ପହଞ୍ଚିଲେ ଡାଇରେକ୍ଟ ଭିଡ଼ କରିବା ଆଉ ନାଇଁ କି? ଚାଲ, ଚାଲନ୍ତୁ। ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁଣୁ ଅଠରନଳା ପାଖାପାଖି ପୁରା। ଅଠରନଳା ତ ସରି ପାଖାପାଖି, ସରି ସରି, ଅଠରନଳା ଦେଖିପାରୁଥିବେ ନାଇଁ କି?
ଏବେ ଶ୍ରୀମନ୍ଦିର 1.5 କିଲୋମିଟର।
ହଁ, ଏବେ ପୁରା ପାଖ ପୁରା ନାଇଁ କି? ପୁରା ପାଖରେ ଶ୍ରୀମନ୍ଦିର। ଅଜୟ ଏଇଟା ମାନେ
ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲୁ ଆସିକି ବଡ଼ଦାଣ୍ଡରେ।
ଗୁଣ୍ଡିଚା ମନ୍ଦିର ସିଆଡ଼େ।
ଆଉ ମନ୍ଦିର ଆମର ସିଆଡ଼େ ରହିଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ ମନ୍ଦିର ଟିକେ ଟିକେ ଦେଖାଗଲାଣି।
ଜଗନ୍ନାଥଙ୍କ ମନ୍ଦିର ନାଇଁ କି?
ଜଗନ୍ନାଥଙ୍କ ମନ୍ଦିର ଏଇଠି ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସ୍ୱାମୀ ନନ୍ଦଗାମୀ ଭବତୁ। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ପଶ୍ଚିମ ଦ୍ୱାରରେ। ଆଉ ସେପଟେ ସିଂହଦ୍ୱାର ତ ସେପଟେ ଆସି।
ଆବେ ଇଆଡ଼ୁ ନେଇକି ମନ୍ଦିର ତ।
ଏଇଠି ସବୁ ମୋବାଇଲ ଫୋନ୍ ରଖାହେଉଛି।
ମାମାଲି, ହଉ, ଖୁସି ଅଛି ଆଜି?
ବହୁତ ଖୁସି ଅଛି, ବହୁତ।
ଠାକୁରଙ୍କ ଦର୍ଶନ କରିବାକୁ ଯିବା ତ ଆଉ। ଆଉ ସାବୁନ ଏଠି ବସିଛି।
ସାବୁନ ତ ଖାଲି ବଇଛି ଆଉ।
ଗୋଡ଼ ବିନ୍ଧା ହେଉଛି। ହଉ, ଯିବା, କାଳିଆକୁ ଦର୍ଶନ କରିବା ନାଇଁ କି?
ବହୁତ ଖୁସି।
ଆଜି ବହୁତ ଖୁସି।
ଖାଲି ଖୁସି।
କାହିଁକିନା ଆଜି ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତିରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ଆଜି ହେବ। ଭକ୍ତମାନେ ସବୁ ଦର୍ଶନ କରିବା ପାଇଁ ଯାଉଛନ୍ତି ସବୁ ଭକ୍ତମାନେ। ଆଜି ଖରା ବି ବହୁତ ରହୁଛି। ଖରାରେ ବି ଭକ୍ତମାନେ ଯାଉଛନ୍ତି। ତ ସାଙ୍ଗମାନେ, ଆମେ ଏବେ ମନ୍ଦିରକୁ ଯିବୁ। ଆଉ ମନ୍ଦିର ତ ମୋବାଇଲ ଆଲାଉ ନାହିଁ ନା ବୋଲି। ହଁ, ଯଦି ଯିବ ମନ୍ଦିରକୁ, ଚାଲ ଚାଲ। ଚାଲନ୍ତୁ, ଆମେ ଯିବୁ ମନ୍ଦିରକୁ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ ଯିବୁ। ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଏବେ ସମୁଦ୍ରରେ। ଆଉ ମାମାଲି, ସାବନ ସେଠି ଠିଆ ହେଇଛନ୍ତି। କ'ଣ ଖାଇବ ବୋଲି ସାବଣୀ? କିଛି ଖାଇବା ନାଇଁ। ଚାଲ ଚାଲ, ଯିବା ସମୁଦ୍ର ଆଡ଼େ ଯିବା ନା ଯିବା, ଦେଖିବା। ଗାଡ଼ିଟା ପକେଇ ଦେଇଛି। ଚାଲନ୍ତୁ ଯିବା ସମୁଦ୍ର ଆଡ଼େ ଦେଖିବା। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆଇଲୁ। ଚାଲନ୍ତୁ ଯିବା, ଚାଲ ଯିବା। ଜଗନ୍ନାଥଙ୍କୁ ଦର୍ଶନ କରିକି ଖୁସି ଲାଗିଲା?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ହଁ, ଓ ଏ ଯେଉଁ ଖରା ଯେଉଁ ହେଉଛି ତ ସାଙ୍ଗମାନେ, ପୁରା ଝାଇଁ ଉଠି ସାରିଲାଣି ମୋର, ନାଇଁ କି?
ମତେ ଶୀତ ହେଉଛି।
ଆପଣ ଶୀତ ହେଉଛି ଆପଣ? ଓ, ଯିବା ଚାଲ। ଯିବା। ହଁ, ଲେମ୍ବୁ ପାଣି, ଲେମ୍ବୁ ପାଣି ପିଇବା, ଦହି ପାଣି ଇଏ ପିଇବା, ଯେଉଁ ଦହି ପାଣି ଖାଇବା।
ଆଇସ୍କ୍ରିମ୍ ବି ଖାଇ ପେଟ।
ଲେମ୍ବୁ ପାଣି ପିଇବା, ଲେମ୍ବୁ ପାଣି ପିଇବା, ତାପରେ ପରେ। ହଁ, ଲେମ୍ବୁ ପାଣି ଦେଉଛୁ ନା? ଆସିଗଲା ଲେମ୍ବୁ ପାଣି। ମାମାଲିର ଶ୍ରାବଣୀର ଲେମ୍ବୁ ପାଣି ପିଇବେ ନାଇଁ କି? ନିଅ, ଆଣ ମାଲ ଧରେ। କେମିତି ଲାଗୁଛି? ହଁ, ସୁପର। ଶ୍ରାବଣୀ, କ'ଣ ପିଠା ଲାଗୁଛି? ଭଲନି?
ମାନେ ଗୋଟେ ମୂର୍ତ୍ତିଟା ଥୁଆ ହେଇଛି।
ଜଗା ଭାଇ, କେମିତି ଲାଗୁଛି?
ହ୍ୟାଲୋ।
ହଁ, ଯୋଉ ପୁରା ରୋଡ ଆଗରେ ପୁରା।
ଜଗା ଭାଇ ଏଠି ଲେମ୍ବୁ ପାଣି ପିଉଛି।
ତ ସାଙ୍ଗମାନେ, ମୁଁ ଏବେ ଯାଉଛି ସମୁଦ୍ରକୁ। ଆଉ ମାମାଲିର ଆଉ ଶ୍ରାବଣୀ ହେରିକା ସେପଟେ ସବୁ ଅଛନ୍ତି, ସେପଟେ ସବୁ ଇଏ କରନ୍ତି। ଆଉ ମୁଁ ଯାଉଛି। ମାମାଲି ଖାଲି କହୁଛି, ମୁଁ ଭୟ ଲାଗୁଛି ମୋତେ ସମୁଦ୍ରକୁ ମାନେ ଇଏ କରିବାକୁ। ଖାଲି ଟିକେ ଦେଖି ଦେଖି ଯିବା। ଆଉ ଡବଲ୍ ପ୍ୟାଣ୍ଟ ତ ଆମେ ଆଣିନୁ ନା, ଗାଧେଇ ହେବନି ସମୁଦ୍ରରେ। ମାମାଲି, ଶ୍ରାବଣୀ ସେଠି ଠିଆ ହେଇଛନ୍ତି। ଚାଲନ୍ତୁ ଯିବା, ସମୁଦ୍ରରେ ଟିକେ ବୁଲିବା। ଆଉ ମାମାଲି, ଶ୍ରାବଣୀ, ଗାଧେଇବ? ହଁ, ଗାଧେଇବ? ଗାଧେଇବନି? ଲଢ଼ି ହେଲା, ଲଢ଼ି ହେଲା। ଆ ଖେଳ ବୁଡ଼ୁନ, ହାତ ଧୋଇବ। ଆଇଲା, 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 ଆଇଲା। ଶ୍ରାବଣୀ, ଗାଧେଇବୁନୁ? ବୋପା ମା! ହାତ ତମେ ଧୋଇ ପାରୁନ? ହଁ, ହାତ ଧୋଇ ପାରୁନ? କିନ୍ତୁ ସାଙ୍ଗମାନେ, ମାମାଲିର ଶ୍ରାବଣୀର ଏବେ ସମୁଦ୍ର ଭିତରକୁ ଯାଉଛନ୍ତି, କିନ୍ତୁ ଭୟ କରୁଛନ୍ତି।
ଜଗା ଭାଇ ଏଠି ଯାଇଛନ୍ତି ଆମର ସମୁଦ୍ରରେ ବୁଲିବା ପାଇଁ। କେମିତି କରୁଛନ୍ତି ହାଏ ଟିକେ ଦେଖ। ଆଉ ଆମ ମାମାଲି ମୋଟି ଏଠି ଖାଲି ହସୁଛି। ଆଉ ମୋ ଗୋଡ଼ଟା ଓଦା ହେଇଯାଇଛି ତ ମୁଁ କାନ୍ଦୁଛି। ଆଉ ଜଗା ଭାଇ ଟିକେ ଦେଖ କେମିତି।
ଏମିତି ଏମିତି ଗାଡ଼ି ଆଗକୁ ଯାଉ।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଆଉ ବୁଲାତ ହେଲା ସମୁଦ୍ରରେ। କିନ୍ତୁ ମାମାଲିର ଆଉ ଶ୍ରାବଣୀର ସମୁଦ୍ର ଭିତରେ ଗଲେନି, ଭୟ କଲେ। ମୁଁ
ଆମେ ମୋଟା ଲୋକଟା ନା।
ମୁଁ କିନ୍ତୁ ଯାଇଛି ନା କି, ମୁଁ ଏଇଠି ଓଦା କରିଛି, କିନ୍ତୁ ସାର୍ଟ ଟିକେ ଓଦା କରିନି ଆଉ ଅଧିକ। ଆଉ ତ ଏବେ ଆମେ ଯାଉଛୁ। ଚାଲ ଯିବା, ମନ୍ଦିର ଟିକେ ଯିବା। ଆଉ ଜଗନ୍ନାଥ ମନ୍ଦିର ଯିବା, ସେଠି ଟିକେ ବୁଲିକି ତାପରେ ଘରକୁ ଯିବା, ଖଣ୍ଡି ଖାଇକି ଯିବା। ଆଉ ଚାଲ, ଆସ ଶୀଘ୍ର।
ତ ଫ୍ରେଣ୍ଡସ୍ ମାନେ, ଆମେ ଏବେ ସବୁ ବୁଲାବୁଲି କଲୁ, ପୁରୀ ହେରିକା, ମାନେ ସମୁଦ୍ର ସବୁ ବୁଲାବୁଲି କରିଛୁ। ଆଉ ଏବେ ଆମେ ଯାଉଛୁ ଟିକେ ଖାଇବା ପାଇଁ, ଭୋକ ହେଲାଣି ଜୋରସେ, ହୋଟେଲରେ ଖାଇଦେବୁ।
ଆମ ବସ୍ ଷ୍ଟାଣ୍ଡ।
ଘରକୁ ଯିବୁ ଟିକେ ଆଉ।
ଆମ ବସ୍ ଷ୍ଟାଣ୍ଡ ଖାଇବୁ ତାପରେ।
ନାଇଁ ନାଇଁ, ଆମେ ସମସ୍ତେ ଖାଇଥାଉଛୁ, କିନ୍ତୁ ଏତେ ଗହଳି ସାଙ୍ଗମାନେ କୁହନ୍ତୁନି, ମାନେ ବହୁତ ଗହଳି। ମାନେ କଣ କହିଲେ, ଗାଡ଼ି ବି ଯାଇ ହଉନି, ସେଥିପାଇଁ ଆମେ ଖାଇପାରିଲୁନି। ଆଉ ଗଲେ ରଜ ବହୁତ ଗହଳି ହେଇଛି। ତାହେଲେ ଆମେ ଘରକୁ ଗଲେ ରଜ ପାଳିବୁ, ଖାଇବୁ।